ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ବିଶ୍ୱନାଥପୁର ଜେଜେ ଗ୍ରୁପ୍ ଆନୁକୂଲ୍ୟରେ ହେଉଥିବା ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ମା ଦୁର୍ଗା ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରାକେଶ ଓ ରଜନୀ ଜୁନାଗଡ଼ ଚାମ୍ପିୟନ ହୋଇଥିଲେ। ଲାଲୁ ଓ ରଞ୍ଜିତ ମୁନିଗୁଡ଼ା ରନର୍ସଅପ୍ ହୋଇଥିଲେ। ଅନିଶ ଓସ୍ଦା ଖେଳ ପରିଚାଳନା କରିଥିଲେ। ଖେଳ 2 ଦିନ ଧରି ଚାଲିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ଗଡ଼େଇ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ବିଏସ୍ଓ ସୁବାଶିଷ ନାୟକ, କଳାହାଣ୍ଡି ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭାପତି ପ୍ରଦୀପ ଦାସ, ସମ୍ପାଦକ ସୁଦୀପ ମିଶ୍ର, ଲାଞ୍ଜିଗଡ଼ ଯୁବ ବିଜେଡି ସଭାପତି ଦିଲେଶ କୁମାର ନାଗ, ରଘୁବୀର ନାଗ, ଯୁବ ସମାଜସେବୀ ଦେବାଶିଷ ରଞ୍ଜନ ବିଶି ଓ ବିଜେପି ମଣ୍ଡଳ ସଭାପତି ବିରଞ୍ଚି ପ୍ରଧାନୀ ଯୋଗ ଦେଇଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜେଜେ ଗ୍ରୁପର ସଭାପତି ଧବଳେଶ୍ୱର ଠେଲା, ସମ୍ପାଦକ ପ୍ରଣବ ପୃଷ୍ଟି ଓ ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ରାକେଶ ବେମାଲଙ୍କୁ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ମନୋନୀତ କରାଯାଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।